ବାରିପଦାରେ ସିରିଜ ଚୋରି ଘଟଣା ଘଟିଛି ବାରିପଦା ଉପକଣ୍ଠରେ ଥିବା ମଧୁବନସ୍ଥିତ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ମାର୍ଗ ଓ ପ୍ରଫୁଲ୍ଲନଗର ଅଞ୍ଚଳରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ମଧୁବନସ୍ଥିତ ଜିତୁ ଜେନା, ଅଦ୍ୱୈତ କୁମାର ନାୟକ, ଡକ୍ଟର ମୋନିକା ମୁଣ୍ଡା ଏବଂ ପ୍ରଫୁଲ୍ଲନଗରସ୍ଥିତ ସିଦ୍ଧେଶ୍ୱର ବେହେରାଙ୍କ ଘରୁ ଗ୍ରିଲ୍ ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ନଗଦ ଟଙ୍କା। ତେବେ ଲୁଟେରାଙ୍କ ଲୁଟ୍ର ଚତୁରତା ଏଭଳି ଥିଲା ଯେ ଘର ଲୋକ ଥିବା ସତ୍ତ୍ୱେ ବି କୌଣସି ସୁରାଗ ପାଇନଥିଲେ ଚୋରିର। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଥିଲେ। ଅନୁସନ୍ଧାନୀ କୁକୁର ଏବଂ ଫୋରେନ୍ସିକ୍ ଟିମ୍ ସହାୟତାରେ ପ୍ରାଥମିକ ତଦନ୍ତରୁ ଚୋରିରେ ରାଜ୍ୟ ବାହାରର ଲୁଟେରା ଗ୍ୟାଙ୍ଗ ସମ୍ପୃକ୍ତ ଥିବାର ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।